ହାଇ ଗାଇଜ୍, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ସକାଳର ଦୃଶ୍ୟ ଦେଖନ୍ତୁ, ପୁରା କୁହୁଡ଼ା କୁହୁଡ଼ା ଅଛି। ମୁଁ ତ ଏବେ ଉଠିଲି 7:30 ବେଳକୁ ଉଠିଲିଣି। ଏବେ ଟାଇମ୍ ବି ହେଇଗଲାଣି 8ଟା। ମୋର ସାନ ଭାଇ ଗୋଟେ ଫୋନ୍ କରିଥିଲା, ତା ପାଖକୁ ଯିବା ପାଇଁ, ବଜାର ଯିବା ପାଇଁ। ଯିବା ଟିକେ ବଜାର ଏବେ। ଗାଇଜ୍, ଆମେ ଏବେ ସାଙ୍ଗର ମୋର ସାନ ଭାଇର ଯାଉଛୁ ଆମେ ଏଠି ବଜାର। ମୋ ମା ବି ସେପଟରେ ପାଣି ନେଇକି ଯାଉଛନ୍ତି। ଏଇଟା ଆମ ଗାଁ ଦେଖନ୍ତୁ। ଦେଖନ୍ତୁ, ଆମ ଗାଁ ବଜରଙ୍ଗବାଲି ଦେଖନ୍ତୁ। ଏଇଟା ଆମ ଘର ଆଗରେ ବଜରଙ୍ଗବାଲି ଅଛି ଆମର ଏଇଟା। ମୋ ସାନ ଭାଇକି ମୁଁ କହିଲି ବାଇକ୍ ନେଇ ଯିବା ପାଇଁ, ହେଲେ ମୋ ସାନ ଭାଇ କହିଲା ସାଇକେଲ ନେଇକି ଯିବା, ମଜାଟା ଅଲଗା ଆସିବ। ବଜାର ଯିବା ସାଇକେଲ ନେଇକି। ଇଏ ଆମ ଘର ପାଖ ସାନ ଭାଇ ଚାଲିଛନ୍ତି, ଚଲାଉଛନ୍ତି ସାଇକେଲ। ଗାଇଜ୍, ଆମେ ଆମ ବଜାର ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ବଜାର ସବୁ ତାଙ୍କର ସବୁ ଗାଡ଼ି ମଟର ସବୁ ଠିଆ ହେଇଛି। ଦେଖନ୍ତୁ ଗାଇଜ୍, ଆମ ବଜାର ସବୁ ଏବେ କାମ ସରିଯାଇଛି। ଏବେ ଯିବା ଘର କତିକି ଏବେ ଯିବା। ଗାଇଜ୍, ମୋ ସାନ ଭାଇ ତାଙ୍କ ଘରକୁ ନେଇକି ଯାଉ ଛାଡ଼ିବାକୁ। ତାଙ୍କୁ ଛାଡ଼ି ଦେଇକି ମୁଁ ଆସିବି, ଆମ ଘରକୁ ଯିବି। ସିଆଡ଼ୁ ଗୋଟେ ଜେଜେ ବି ଆସିଲେଣି ବଜାର ଗୋଟେ ଦୋକାନ ଖୋଲିବା ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରିବା। ଗାଇଜ୍, ମୋ ସାନ ଭାଇ ତାଙ୍କ ଘରେ ମୁଁ ଛାଡ଼ିଦେଲି। ମୁଁ ଏବେ ଯିବି, ଆମେ ପୁଣି ବଜାର ଯିବାର ଅଛି। ଜେଜେ ସିଆଡ଼େ ଆସିଲେଣି। ମୁଁ ଏବେ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ସୁନା ମୋ ପାଖକୁ ପଳେଇ ଆସିଛି। ସେପଟରେ ଆମେ ଟ୍ୟୁସନ୍ ଭାଇ, ସାନ ଭାଇ ଆଉ ତାଙ୍କର ଗୋଟେ ଭଉଣୀ ଗୋଟେ ଟ୍ୟୁସନ୍ କରୁଛନ୍ତି ସେପଟରେ ଘର ଭିତରେ। ଆମେ ଏଇ ଅଛି ଫାଙ୍କାରେ। ଗାଇଜ୍, ମୁଁ ମୋ ସୁନାକୁ ନେଇକି ଯାଉ ତାଙ୍କ ମମି କତିକି ଛାଡ଼ିବାକୁ। ଛାଡ଼ିକି ଆସିକି ଦେଖିବା କ'ଣ କରିବା, ବଜାର ବି ଯିବାର ଅଛି। ମୁଁ ମୋ ସୁନାକୁ ଛାଡ଼ିଦେଲି ତା ମମି ପାଖରେ। ଏବେ ଯିବା। ଗାଇଜ୍, ମୁଁ ମାର୍କେଟରେ ଅଛି। ଦୋକାନ ବନା ହେଇଯାଇଛି। ସେ ପଛରେ ପାଲ ପକା କରିବେ। ବଜାରରେ ଏଠି ମାଇକ୍ ବାଜୁଛି, ଶୁଭୁନି। ଘରକୁ ଗଲେ କଥା ହେବା। ଗାଇଜ୍, ଆଜି ତ ପାଗଟା ଆଜି ପୁରା ମସ୍ତ ଦେଇଛି। ଆଜି ପୁରା କାଉଁଳିଆ ପାଗଟା ଆଜି। ବର୍ଷା ବି ଉଠେଇଛି, କେଉଁ ମୁହୂର୍ତ୍ତରେ ବର୍ଷା ବି ହେଇପାରେ। ଏବେ ଟିକେ ଯିବା, ଟିକେ ଗାଁ ଆଡ଼େ ଯିବା, ଟିକେ ମୋ ରାନୀ ବି କାଢ଼ିବା। ବର୍ଷା ବି ହେବା ସମ୍ଭାବନା ଅଛି ବହୁତ। ଦେଖିବା କ'ଣ ହେଉଛି ବର୍ଷାଟି। ଗାଇଜ୍, ମୋ ରାନୀକି ଏବେ ମୁଁ କାଢ଼ି ଦେଇଛି। ଏବେ ଯିବା, ଏବେ ଟିକେ ଗାଁ ଭିତରକୁ ଯିବା, ଗୋଟେ କାମ ଅଛି। ଗୋଟେ କାମରେ ଆସିଲେ ପଳେଇ ଦେଖିବା। ମୋ ରାନୀ ଠିଆ ହେଇଛି, ଗାଁ ଭିତରକୁ ଯିବ ବୋଲି। ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଲିଣି। ମୋ ଭଉଣୀ ତାର ପଛରେ ଆସୁଛି। ଗାଇଜ୍, ଆମେ ଏବେ ଯିବା ଏବେ ତୋଟାପଡ଼ା ହନୁମାନ ଦେଖିବାକୁ। ସେଠି ମୋ ସାଙ୍ଗକୁ ବି ଫୋନ୍ କରିଦେଇଛି, ସିଏ ବି ଆସିକି ପହଞ୍ଚିଲାଣି। ଆମେ ଏବେ ଯିବା, ଚାଲନ୍ତୁ ଦେଖିବା ଏଠି ଆମର ହନୁମାନ କେଉଁଭଳି ଦେଖାଯାଉଛନ୍ତି, ଦେଖିବା ଚାଲନ୍ତୁ। ଗାଇଜ୍, ଆମେ ଏବେ ଆସି ଏବେ ପହଞ୍ଚି ଯାଇଛୁ ଆମର ତୋଟାପଡ଼ା ହନୁମାନ ପାଖରେ। ମୋ ସାଙ୍ଗ ବି ଫୋନ୍ କରିଥିଲି, ମୋ ସାଙ୍ଗ ବି ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ସାଙ୍ଗ ବି ମୋ ପାଖରେ ଅଛି। ଦେଖନ୍ତୁ, ହନୁମାନ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ହାଇଟ୍ ବି ହେଇଛି। ଯଜ୍ଞ ଘର ବି ଏପଟ ସାଇଡ଼୍ରେ ଅଛି। ଦେଖନ୍ତୁ ଗାଇଜ୍, ହନୁମାନ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହାଇଟ୍ ବି ଅଛନ୍ତି। ଗାଇଜ୍, ଆମର ଏବେ ତ ବୁଲାବୁଲି କାମ ସରିଗଲାଣି। ହନୁମାନ ବି ଦେଖିଦେଲେ। ଏବେ ଆମେ ବାହାରିଯିବା। ଏବେ ଆମେ ଘର କତିକି ପଳେଇବା। ଏଠୁ ଆହୁରି 10-15 କିଲୋମିଟର ବାଟ ବି ରହିଲାଣି ଘରେ। ଗାଇଜ୍, ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ଟାଇମ୍ ବି ଏବେ 2:30 ହେଲା, 2:30 ବାଜିଗଲାଣି ଟାଇମ୍। ଏବେ ଖାଇବା ପିଇବା କରିବା। ଗାଧା ଗାଧି କାମ କରିଦେଇ ସରିଯାଇଛି, କିନ୍ତୁ ଖାଇବା ପିଇବା ହେଇନି, ଖାଇବା ପିଇବା ହେବ। ଏବେ ଘରେ ପହଞ୍ଚିକି ଗାଧେଇକି ଆସିଲି ଜଷ୍ଟ, ଖାଇବା ପିଇବା କରିବା ଆଉ। ଗାଇଜ୍, ମୋର ଏବେ ସବୁ କାମ ସରିଯାଇଛି, ଖାଇବା ପିଇବା ସବୁ ପାଖରେ ସବୁ ସରିଯାଇଛି। ଏବେ ମୋ ସେ ସାନ ଭାଇକି ଫୋନ୍ କରିଥିଲି, ଆସୁଛି, ଯିବା ଟିକେ ବଜାର ଆଡ଼େ। ତାପରେ ଭିଡ଼ିଓ ଦୁଇଟା ସୁଟ୍ କରିବାର ଅଛି, ଭିଡ଼ିଓ ଦୁଇଟା ସୁଟ୍ କରିକି ଆସିବା। ସିଏ ବାହାରିକି ପଳେଇ ଆସିଲାଣି। ମୁଁ ଏବେ ମୋର ଗାଡ଼ିଟାକୁ କାଢ଼ିବା, କାଢ଼ିକି ଯିବା। ଭିଡ଼ିଓ ଆଉ ଏଠି ଲଙ୍ଗ୍ ଖୋଲିବାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।